ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ମନ୍ତ୍ରୀ ଡ.ମୁକେଶ ମହାଲିଙ୍ଗ ପୁହୁଞ୍ଚିଥିଲେ ପଦମପୁର। ନୂଆ ସରକାରର ମନ୍ତ୍ରୀ ହିସାବେ ଶପଥ ନେଲା ଉତାରୁ ପହେଲା ଥର ଲାଗି ବରଗଡ଼ ଜିଲ୍ଲା ପଦମପୁର ପୁହୁଞ୍ଚିଥିଲେ। ସ୍ଥାନୀୟ ରାଜାଜୀ ଟାଉନ ହଲ୍ ନେ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସରଲା ପରେ ପଦମପୁର ସରକାରୀ ଡାକ୍ତରଖାନା ବୁଲି ଦେଖିଥିଲେ ମନ୍ତ୍ରୀ। ଭିନ ଭିନ ୱାର୍ଡ ବୁଲି ଦେଖବାର୍ ସାଙ୍ଗେ ରୋଗୀ ଆର୍ ତାଙ୍କର ଲୋକବାକ୍ ମାନକୁ ସୁବିଧା ଅସୁବିଧା ପଚରେଇ ବୁଝିଥିଲେ। ପଦମପୁର ସବଡିଭିଜନର ସ୍ୱାସ୍ଥ୍ୟ ଭିତ୍ତିଭୂମି ଆର୍ ଭିନ ଭିନ ସମସ୍ୟା ବାବଦେ ଆଲୋଚନା କରିଥିଲେ।
ଓଡ଼ିଶାରେ ଗୋଟେ ନୂଆ ସରକାର ହେଇଛେ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପୁରା ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି ଆଉ ଆମର ସରକାରର ବି ଭିଜନ୍ ଅଛି ଯେ good and affordable quality health services to all। ଆମେ ପଦମପୁର ମେଡ଼ିକାଲ ଇନର୍ ହସ୍ପିଟାଲକେ ମୁଁ ଆସିଥିଲି। ବିଭିନ୍ନ ପ୍ରକାର ଇସ୍ୟୁଜ୍ ଅଛି, ତାକେ ଆଗାମୀ ଦିନରେ ବି ରିଜଲ୍ଭ କରାଯିବ। ଆପଣମାନେ ତ ଡକ୍ଟରର ଇସ୍ୟୁ ଅଛି, ନିଶ୍ଚିତ ଭାବରେ ରିଜଲ୍ଭ କରାଯିବ।
ରାଜସ୍ୱ ଆର୍ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ବି ସେନ୍ତା ସମ୍ବଲପୁରର ଭିନ ଭିନ କାର୍ଯ୍ୟକ୍ରମନେ ଯୋଗ ଦେଇଥିଲେ। ସମ୍ବଲପୁର ଗୁଡେଶ୍ୱର ମନ୍ଦିର ରାସ୍ତାନେ ବୃକ୍ଷରୋପଣ କାର୍ଯ୍ୟକ୍ରମନେ ଯୋଗ ଦେଇଥିଲେ ମନ୍ତ୍ରୀ। ବୃକ୍ଷରୋପଣ କାର୍ଯ୍ୟକ୍ରମନେ ମା ଲାଗି ଗଛ ଗୁଟେ ଲଗାବାର ନିହାତି ଦରକାର ବୋଲି କହିଥିଲେ ମନ୍ତ୍ରୀ ଶ୍ରୀ ପୂଜାରୀ। ସବୁ ଲୋକ ଗୁଟେ ଗୁଟେ ଗଛ ଜଗେଇ କରି ତାର ଦେଖରେଖ କରୁନ୍ ବୋଲି ମନ୍ତ୍ରୀ କହିଥିଲେ। ଆର୍ ବି ମନ୍ତ୍ରୀ କହିଥିଲେ, ଯେନ୍ ଯେନ୍ ବଡ଼ବଡ଼ିଆ ଲୋକମାନେ ସରକାରୀ ଜାଗା ଆବରିଛନ୍, କାହାକେ ବି ଛଡ଼ା ନାଇଁ ଯାଏ, ସବୁ ଜାଗାନେ ବୁଲଡୋଜର ଚାଲବା।
ନା, ମୋର ଜାଣିବାରେ ସାର୍ବଜନୀନ ଜୀବନରେ 40 ବର୍ଷରୁ ଉର୍ଦ୍ଧ୍ୱ ଗୁଡ଼ିଏ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମେ ଯୋଗଦାନ କରିଛୁ, ବୃକ୍ଷରୋପଣରେ ସହଯୋଗ କରିଛୁ, ଅଂଶଗ୍ରହଣ କରିଛୁ। ପ୍ରତ୍ୟେକ ଦିନ ଯେଉଁ କାର୍ଯ୍ୟକ୍ରମକୁ ଆମେ ଯାଉଛୁ, ସେ କାର୍ଯ୍ୟକ୍ରମରେ ଗଛ ଗୋଟିଏ ଲଗେଇବାର ସୌଭାଗ୍ୟ ଆମେ ଅର୍ଜନ କରୁଛୁ। 75 ବର୍ଷରେ ମୁଁ ଦେଖିଛି ଘର ଭାଙ୍ଗିବା ଏବଂ ଜବରଦଖଲ ଉଚ୍ଛେଦ କରିବାରେ ଗରିବ ଝୁପଡ଼ି ଭଙ୍ଗା ହେଇଥାଏ। ଯେଉଁମାନଙ୍କର ଚେହେରା ସାଫ ସୁତୁରା ସମାଜର ସାମ୍ନାରେ, ସେଇଭଳିଆ ବଡ଼ ବଡ଼ ଅଧିକାରୀ ଅଛନ୍ତି, ବଡ଼ ବଡ଼ ଜାଗା ଦଖଲ କରିଛନ୍ତି, ବଡ଼ ବଡ଼ ନଭଶ୍ଚୁମ୍ବୀ ପ୍ରାସାଦ ନିର୍ମାଣ ମଧ୍ୟ କରିଛନ୍ତି। ଆଗକୁ ଦେଖିବେ ବୁଲଡୋଜର ଲାଗିବ ଏବଂ ସେଇଠି ଲାଗିବ ଯେଉଁଠି ବଡ଼ ବଡ଼ ଲୋକଙ୍କର ବଡ଼ ବଡ଼ ନଭଶ୍ଚୁମ୍ବୀ ଅଟ୍ଟାଳିକା ଅଛି।
ଗରିବ ଲୋକ ଗୁଟେ ସରକାରୀ ଜାଗା ନେଇ ଜାଗା ଟିକେ ଆବରି କରି ଘର କରିଥିବାର ଲୋକ ଜବରଦଖଲକାରୀ ନାଇଁ ସେ। ଯିଏ ବଡ଼ ବିଲ୍ଡିଂ ଘର ବନେଇଥିବା ସେ ସବୁକେ ଭଙ୍ଗାଯିବା ବୋଲି କହିଥିଲେ ମନ୍ତ୍ରୀ ସୁରେଶ ପୂଜାରୀ। ବରଗଡ଼ନୁ ଯୋଗିତା ସାହୁ, ସମ୍ବଲପୁରନୁ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।